ଆଲୋ ସଖୀ ବର୍ଷା, ଆଲୋ ସଖୀ ବର୍ଷା, ଆଲୋ ଝରଣା, ଆଲୋ ଏ ଗଙ୍ଗା,
ବୋଲା।
ଆଲୋ ଯମୁନା, ଆଲୋ ଏ ସଖୀ ମାନେ, ଆଜି ତମମାନଙ୍କୁ ମୋ ମନ କଥା କହିବା ପାଇଁ ଚାହୁଁଥିଲା।
ହ୍ୟାଲୋ। ହ୍ୟାଲୋ। ସତିକିଲା।
ହ୍ୟାଲୋ, ତମେ ମାନେ ମନ ଧ୍ୟାନ ଦେଇ ଶୁଣିବ ନା?
ହ୍ୟାଲୋ।
ସତ କହୁଛ?
ହ୍ୟାଲୋ।
ଆଲୋ ଏ ସଖୀ, ଏଇ ଦେଖିପାରୁଛ କେମିତି ଆକାଶର ତଳେ ଧରି ଇନ୍ଦ୍ରଧନୁର ସାତ ରଙ୍ଗ ଯେମିତି ମତେ ହାତ ଠାରି ଡାକୁছিল ସଖୀ।
ବୋଲା। ସତିକିଲା।
ହ୍ୟାଲୋ, ଆଉ ଜାଣିଛ ସଖୀ, ଏଇ ଧରଣୀ ରାଣୀର ଏଇ ଧରା ପୃଷ୍ଠ ଏଇ ସବୁଜ ବନାନୀ ସତରେ ଲୋ ସଖୀ ଆଜି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ହ୍ୟାଲୋ। ସତିକିଲା।
ହ୍ୟାଲୋ, ଯେମିତି ମତେ ହାତ ଠାରି ଡାକୁଛନ୍ତି ଲୋ ସଖୀ।
ସତିକିଲା।
ଆହା ସତରେ। ଆଲୋ ଏ ସଖୀ, ସେଥିପାଇଁ ମୁଁ କଣ କହୁଛି ଜାଣିଛ?
ବୋଲା। ହ୍ୟାଲୋ।
କହିବି? ସତରେ?
ହ୍ୟାଲୋ।
ସତରେ ଶୁଣିବା?
ହ୍ୟାଲୋ।
ବର୍ଷା ଝରଣା ସାଥେ ବିଜୁଳିର ପରଶେ ମଧୁ ଭରା ସଙ୍ଗୀତ ହେଇଛି ଜାଣିଛ?
କଣ
ପାଦରେ ରୁଣ ଝୁଣ ପାଉଛି ସ୍ୱର, ସେ ସ୍ୱର ଶୁଣି ପାଗଳିଟି ଭମର। ପାଦରେ ରୁଣ ଝୁଣ ପାଉଛି ସ୍ୱର, ସେ ସ୍ୱର ଶୁଣି ପାଗଳିଟି ଭମର। ଯିଏ ଯାହାର ମନ କଥା ସିଏ ସିନା ବୁଝିବ, ମନେ ପଡ଼ିଲେ ସିନା କିମ୍ବା ପଡ଼ଇ ଜଣା। ଅସ୍ଥିର ଏ ମୋ ମନ ମଧୁମାଖୀ ଗଗନ ହୋଇଛି ବାଳ ଋଣ ହୋ ମଳୟ ମିଶା ପବନ। ବର୍ଷା ଝରଣା ଛକେ ବିଜୁଳିର ପରସେ, ମଧୁବର ସଙ୍ଗୀତ ଅନନ୍ୟ କି ହରସେ, ହୋଇଛି ବାଳ ଋଣ ହୋ ମଳୟ ମିଶା ପବନ। ଆଲୋ ଏ ସଖୀମାନେ,
ବୋଲା।
ସତରେ ଆଜି ତମମାନଙ୍କୁ କେହି ଖାଇବା ପାଇଁ ଦେଇନି? ଏତେ ବଡ ଆମ ରାଜଉଆସରେ ତମମାନଙ୍କୁ ଖାଇବା ବୋଧେ ଦେଇନି?
ଏ ମା, ଦେଇଛନ୍ତି ଲୋ।
ହ୍ୟାଲୋ, ଖାଇବା ଦେଇଛନ୍ତି?
ହଁ ହଁ।
ତାହେଲେ କାହିଁକି ଏମିତି ହଉଛି ମତେ ଆଗ କହିଲ?
ଇଏପା, ଜାଣି ଶୁଣି ଅନ୍ୟମନସ୍କ ହଉଥିଲ।
ଅନ୍ୟମନସ୍କ ହବ?
ହଁ ହଁ।
ରାଜା ଜାଣିଲେ ଏକଥା କଣ ତମେ ଜାଣିନି? ତମ ମୁଣ୍ଡ କଟିଯିବ।
ନା ଲୋ ନା।
ସେଥିପାଇଁ କହୁଛି, ଆଗକୁ ଏମିତି ଜମାରୁ ଭୁଲ କରିବନି।
ଏ ବୋଲା। ଏମିତି ରାଗି ଯାଉଛ କାହିଁକି ମା?
ଆଲୋ ଏ ସଖୀ, ଓହୋ ଦେଖୁଛ ମୁଁ କୁଆଡୁ କଥା କୁଆଡେ ଟାଣି ନଉଛି ନା ସଖୀ?
ହଁ।
ଠିକ ବୁଝିଗଲି ମା।
ସତରେ ବୁଝି ଯାଇଛ?
ହ୍ୟାଲୋ।
ବୁଝି ଯାଇଛ ତାହେଲେ ବହୁତ ବଢିଆ। ଆଉ କଣ? ଆଲୋ ଏ ସଖୀ,
କହୁଲ।
ବୋଲା।
ସତରେ ମୁଁ ଯାହା କହିଛି ଯୋଉଠି ଯଦି ଭୁଲ ହେଇଯାଇଛି ତାହେଲେ ତମେ ଚାରି ଭଉଣୀ ମିଶି ସେ କଥା ଗୁଡାକ ସୁନ୍ଦର ଭାବରେ ସଜାଡ଼ିକି କହିଦିଅଲ ସଖୀ।
ଇୟପା, ଭୁଲ ତ ଅନେକ ହେଇଛି ମା।
ହ୍ୟାଲୋ, ଅନେକ ହେଇଯାଇଛି?
ହଁ ପରା।
ତାହେଲେ ତମେ ଚାରି ଭଉଣୀ ମିଶି ସେ କଥା ଗୁଡାକ ସୁନ୍ଦର ଭାବରେ ସଜାଡ଼ିକି କହିଦିଅଲ ସଖୀ।
ଇୟପା, ଆମକୁ ମିଛ କଥା କହି ଆମେ ବହୁତ ବଡ ଭୁଲ କରିଦେଇଥିଲ।
ହଁ, ସତରେ?
ହଁ।
ଆଲୋ ଏ ସଖୀ, କୋଉଠି ଯଦି ଭୁଲ ହେଇଛି ତାହେଲେ କହିଲେ ସିନା ମୁଁ ଜାଣିବି।
କହୁଲ। ଇୟପା, ତୁମେ ବୋଧେ ଭୁଲି ଯାଉଛ ଆମେ ତୁମର ଛୁଆ ଦିନର ସାଙ୍ଗ ବୋଲି।
ହଁ, ଆଲୋ ଏ ସାଙ୍ଗ, ତମମାନଙ୍କୁ ତମ ଅପା କେବେ ଭୁଲି ପାରିବେ?
ହେଲେ କାହିଁକି ମିଛ କଥା କହୁଛ କହିଲ?
ଓହୋ, କଥାଟା କାହିଁକି ବୁଲେଇ ଘାଣ୍ଟିକି କହୁଛ ମତେ କହିଲ?
ଇୟପା, ତୁମକୁ ତ 16 ଯାକେ 17 ଛୁଇଁଛି, ହେଲେ ଏ ବୟସରେ କଣ ହଉଛି ତଥାପି ବୁଝିପାରିଲନି?
ହଁ, ଇମା, କଣ ହଉଛି? କିଛି ବୁଝି ହଉନି ଲୋ,
ସତରିକା ହେ ଭଗବାନ, ସତରେ ବୁଝିପାରିଲନି?
କିଛି ବୁଝି ହଉନି।
ଇୟପା,
ଆଗକୁ କହିଲେ ସିନା ମୁଁ ବୁଝିବି।
ଆଗକୁ ଗଲେ ବୁଝିଯିବଟି।
ନିଶ୍ଚୟ ବୁଝିବି ଲୋ।
ଠିକ ଅଛି, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ଶୁଣୁଛି।
ଏ ଏ ନୁନ ମିର୍ଚା ପାତାଳ ଘଣ୍ଟା ବାସ୍କ ଖାଇଲେ ଚଟନି, ନୁନ ମିର୍ଚା ପାତାଳ ଘଣ୍ଟା ବାସ୍କ ଖାଇଲେ ଚଟନି, ଆଉ ତିର୍ଛି ନଜର ନେଇ ଦେଖ ଗୋ ତେମେ ବନ ଝଟନି।
ଆ ଆଲୋ ଏ ସାଙ୍ଗ, କାହିଁକି ଏତେ ଗୁଡା ମିଷ୍ଟେକ୍ ହଉଛି ମତେ ଆଗ କହିଲ?
ବଉଲା। ଇୟପା,
ନହେଲେ ଜମାରୁ ଭଲ ଲାଗୁନି ବା।
ସତେ କିଲୋ?
ହଁ,
ଆଗକୁ ବୁଝିବନି?
ଆଗକୁ କୁହ ବୁଝିବି।
ଠିକ ଅଛି। ରୂପରାଇ ଜର ରାଜକୁମାରୀ,
ଇମା, ସତେ
ଆମର ପା ତୁମେ କେତେ ସୁନ୍ଦରୀ।
ସତେ?
ହ୍ୟାଲୋ। ପ୍ରେମରେ ଯିବ ପଡ଼ି ଆସିବେ ବର ହୋଇ,
ତାପରେ
ଆହୁରି ଅଛି ଲୋ।
ଆହୁରି ଅଛି?
ହଁ।
ତାହେଲେ ଆଗକୁ କହିଲେ ସିନା ଜାଣିବି।
ତାହେଲେ ଆଗକୁ ଯିବା।
ହ୍ୟାଲୋ।
ସରଗ ରାଇ ଦୁଇ ଲାଲ ପରି ହାୟ ଗୋ ମୋ ସୁନ୍ଦରୀ ସଜନୀ, ଜାନି ଜାନି କରି ଦେଖୁଛ ସପନ, ଦେଖୁଛ କି ପ୍ରେମ କାହାଣୀ। ସରଗ ରାଇ ଦୁଇ ଲାଲ ପରି ହାୟ ଗୋ ମୋ ସୁନ୍ଦରୀ ସଜନୀ, ଜାନି ଜାନି କରି ଦେଖୁଛ ସପନ, ଦେଖୁଛ କି ପ୍ରେମ କାହାଣୀ। ପ୍ରେମରେ ଯିବ ପଡ଼ି ଆସିବେ ବର ହୋଇ, ପ୍ରେମରେ ଯିବ ପଡ଼ି ଆସିବେ ବର ହୋଇ, ସତେ ଆସିବେ ବର ନାଇଁ ହୁଅ ହରବର, ସତେ ଆସିବେ ବର ନାଇଁ ହୁଅ ହରବର।
ଏ ବୋଲା।
ହ୍ୟାଲୋ।
ଏ ମା, ମନ ଧ୍ୟାନ ଦେଇ ଶୁଣିଲ ନା?
ମନ ଧ୍ୟାନ ଦେଇ ଶୁଣିଲି ଲୋ ସଖୀ। ହ୍ୟାଲୋ ସଖୀ।
ବୋଲା।
ସତରେ ତ ମୁଁ ତମମାନଙ୍କୁ ଆଉ ଗୋଟେ କଥା କହିବି ବୋଲି ଭୁଲି ଯାଇଥିଲି।
ଏ ମା, କଣ କିଲୋ?
ହ୍ୟାଲୋ ସଖୀ।
ବୋଲା।
ଜାଣିଛ, ଏଇ ଦେଖୁ ଦେଖୁ ଅନେକ ସମୟ ହେଇଗଲାଣି ଲୋ।
ହଁ ଲୋ।
ସେପଟେ ମତେ ବାପା ଅପେକ୍ଷା କରି ବସିଥିବେ ଆଉ କହୁଥିବେ ମୋ ଝିଅ ଯାଇଛି, କେତେବେଳେ ଆସିବ ବୋଲି ମୋର ବାଟ ଦେଖୁଥିବେ ଲୋ ସଖୀ।
ହଁ ଲୋ।
ସେଥିପାଇଁ ଆମେ ସମସ୍ତେ ଶୀଘ୍ର ଶୀଘ୍ର ରାଜବାସକୁ ଫେରିଯିବା।
ହଁ ଲୋ।
ଚାଲ ଲୋ ସଖୀ, ଚାଲ।
ତାହେଲେ ଯିବା।